ମକର ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ଉପକଣ୍ଠ ଈଶାଣେଶ୍ୱର ପୀଠରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏ ନୀତିର ସମ୍ପର୍କ ରହିଛି ଭାରତର ସ୍ୱାଧୀନତା ସଂଗ୍ରାମ ସହ। ଗୋରା ଶାସନ ଅର୍ଥାତ୍ ଇଂରେଜ ଶାସନ ନିପାତ କରିବା ପାଇଁ ଶେଷ ମହୁରୀ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବ 1830 ମସିହାରୁ ଏହି ମନ୍ଦିରରେ ପୋଡ଼ପିଠା ପୋତା ଆରମ୍ଭ କରିଥିଲେ। ସେହିଦିନଠାରୁ ଇଂରେଜ ବିରୋଧରେ ସ୍ୱାଧୀନତା ଆନ୍ଦୋଳନ ଏବଂ ଯୁଦ୍ଧରେ ଭାଗ ନେଇଥିଲେ। ଏଥିପାଇଁ ମହୁରୀ ରାଜାଙ୍କର ପକ୍ଷରୁ ଗୋଳନ୍ଥରା ଶାସନ ପଦର ଗାଁରେ 8 ଏକର ଜମି ଦିଆଯାଇଥିଲା। ସେହି ସମୟରୁ ସେଠାରୁ ନୂଆ ଧାନ ଆସେ ଏହି ପୋଡ଼ପିଠା ପାଇଁ। ଧାନକୁ ଚୁନା କରାଯାଇ ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶାଯାଇ ତିଆରି ହୁଏ ସ୍ୱତନ୍ତ୍ର ପୋଡ଼ପିଠା। ଏ ପିଠାକୁ ଈଶାଣେଶ୍ୱର ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ଏକ ଗାତରେ ପୋତାଯାଏ। ପୋତିବା ସମୟରେ ଶୁକ୍ଳବଂଶ ଅର୍ଥାତ୍ ଗୋରା ଇଂରେଜ ଶାସନ ନିପାତ ହେଉ ବୋଲି କୁହାଯାଏ। ଏଠାକାର ମନ୍ଦିର ପୂଜାରୀ, ପରିଚାଳନା କମିଟି, ଗାଁ ମୁଖିଆ ରହି ଏ ନୀତି ସମ୍ପନ୍ନ କରିଥାନ୍ତି। ମକର ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ଉପକଣ୍ଠ ଈଶାଣେଶ୍ୱର ପୀଠରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏ ନୀତିର ସମ୍ପର୍କ ରହିଛି ଭାରତର ସ୍ୱାଧୀନତା ସଂଗ୍ରାମ ସହ। ଗୋରା ଶାସନ ଅର୍ଥାତ୍ ଇଂରେଜ ଶାସନ ନିପାତ କରିବା ପାଇଁ ଶେଷ ମହୁରୀ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବ 1830 ମସିହାରୁ ଏହି ମନ୍ଦିରରେ ପୋଡ଼ପିଠା ପୋତା ଆରମ୍ଭ କରିଥିଲେ। ସେହିଦିନଠାରୁ ଇଂରେଜ ବିରୋଧରେ ସ୍ୱାଧୀନତା ଆନ୍ଦୋଳନ ଏବଂ ଯୁଦ୍ଧରେ ଭାଗ ନେଇଥିଲେ। ଏଥିପାଇଁ ମହୁରୀ ରାଜାଙ୍କର ପକ୍ଷରୁ ଗୋଳନ୍ଥରା ଶାସନ ପଦର ଗାଁରେ 8 ଏକର ଜମି ଦିଆଯାଇଥିଲା। ସେହି ସମୟରୁ ସେଠାରୁ ନୂଆ ଧାନ ଆସେ ଏହି ପୋଡ଼ପିଠା ପାଇଁ। ଧାନକୁ ଚୁନା କରାଯାଇ ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶାଯାଇ ତିଆରି ହୁଏ ସ୍ୱତନ୍ତ୍ର ପୋଡ଼ପିଠା। ଏ ପିଠାକୁ ଈଶାଣେଶ୍ୱର ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇ ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ଏକ ଗାତରେ ପୋତାଯାଏ। ପୋତିବା ସମୟରେ ଶୁକ୍ଳବଂଶ ଅର୍ଥାତ୍ ଗୋରା ଇଂରେଜ ଶାସନ ନିପାତ ହେଉ ବୋଲି କୁହାଯାଏ। ଏଠାକାର ମନ୍ଦିର ପୂଜାରୀ, ପରିଚାଳନା କମିଟି, ଗାଁ ମୁଖିଆ ରହି ଏ ନୀତି ସମ୍ପନ୍ନ କରିଥାନ୍ତି।